ଦେବତାମାନଙ୍କୁ କଥା ଶୁଣେଇଲେନି, ଆଉ ସେଇଠୁ ଭଗେଇ ଦେଲେ। କହିଲେ, ଭାଇ, ଇଏ ପଞ୍ଚାୟତି କଥା ଅଟେ, ପରୀକ୍ଷିତ ଶୁଣୁଛନ୍ତି, ତୁମେମାନେ ବି ଆସିକିରି ବସିକିରି ଶୁଣିଥାନ୍ତ, ମନା ନଥିଲା, ଲେକିନ ତୁମେ କଥାକୁ କିଣିବା ପାଇଁ ଚାହିଁଲ, ତେଣୁ ମୁଁ ତୁମକୁ କଥା ଶୁଣେଇବି ନାହିଁ। ତେଣୁ ଭାଗବତ କଥା ହେଉଛି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ଭାଗବତର ପଞ୍ଚମ ସ୍କନ୍ଧରେ ବର୍ଣ୍ଣନ ଅଛି, ଆମ ମାନଙ୍କର ସୌଭାଗ୍ୟକୁ ଦେଖିକିରି ସ୍ୱର୍ଗର ଦେବତାମାନେ ଛାତି ପିଟୁଥିବେ, ଆରେ ହାୟ ହାୟ, ଭାରତାଜିରେ, ଅର୍ଥାତ୍ ଭାରତର ଅଗଣାରେ, ଭାରତ ଭୂମିରେ ଯଦି ଆମର ଜନ୍ମ ହେଇଥାନ୍ତା, ତାହେଲେ ଆମେ ଭଗବାନଙ୍କର କଥା ଶୁଣୁଥାନ୍ତୁ। स्वर्ग से सुंदर ये धरती, जहां जन्म लियो भगवान, मेरा भारत देश महान। राम कृष्ण की लीलाओं का होत जहां गुणगान, मेरा भारत देश महान।